ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। ତ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ। ତ ବହୁତ ଦିନ ପରେ ମୁଁ ଭିଡ଼ିଓ କରୁଛି, ତ ଏକ ଦୁଃଖଦ କାରଣ ପାଇଁ ତ ଭିଡ଼ିଓ କରିବାକୁ ଇଚ୍ଛା ହେଉନଥିଲା। ତ ତା ବିଷୟରେ ଆମେ ପରେ କଥା ହେବା। ତ ମୁଁ ଏବେ କେନ୍ଦ୍ରାପଡ଼ା ଜିଲ୍ଲାରେ ଅଛି, ମାନେ ମୋ ଗାଁରେ ଅଛି। ତ ଏଇ ଯେଉଁ ଜନଗଣନା ଚାଲିଛି, ତ ତାର ପାଇଁ ଗାଁକୁ ଆସିଛି। ଖରାଦିନ, ଏବେ ବାଜିଲାଣି 4ଟା। ତ ଦେଖନ୍ତୁ କେତେ ଜୋର ପବନ ହେଉଛି ଏଇଠି, ମାନେ ଶୀତ କରୁଛି। ଏଇଠି ଗୋଟେ ପୋଖରୀଟେ ଅଛି ତାଙ୍କର, ସୁନ୍ଦର ପୋଖରୀଟେ। ଆରି ଭିତରେ ମାଛ ଛାଡ଼ିଛନ୍ତି, ବଢ଼ିଆ ଦେଖାହେଉଛି, ସୁନ୍ଦର ପରିବେଶ। ତ ପଇସା ଖର୍ଚ୍ଚ କରିକି ଆପଣ ସହରରେ ଏଇଭଳିଆ ଆଟମୋସ୍ଫିୟର କିଣିପାରିବେନି, ଏଇଭଳିଆ ପରିବେଶ କିଣିପାରିବେନି। ହଁ, ଆଜିକାଲି କିଣି ଦେଉଛନ୍ତି, ଫାର୍ମ ହାଉସ୍ କରିଦେଉଛନ୍ତି ସହର ବାହାରେ ଯାଇକି। ଦେଖନ୍ତୁ, ଏପଟ ସାଇଡ଼୍ରେ ବିଲ ଅଛି, ପୁରା ଦୂର ଦୂରକୁ ଅନେଇବେ ପୁରା ବିଲ। ସେପଟ ସାଇଡ଼୍ରେ ମେନ୍ ରୋଡ଼ ଯାଇଛି, ଏପଟ ସାଇଡ଼୍ରେ ବି ରୋଡ଼ ଯାଇଛି। ଆଉ ଏ ଯେଉଁ ପବନଟା ଦେଖନ୍ତୁ କେତେ ଜୋର ହେଉଛି, ସେ ସାଉଣ୍ଡ ଶୁଣିପାରୁଥିବେ, ପବନ ସାଉଣ୍ଡ। କେଉଁଠି ଗୋଟେ ନଡ଼ିଆ ଗଛ ଅଛି ଏଇଠି। ହଁ, ଭାଉଜ ଆସିଗଲେଣି। ସେ ପୁରା ବଢ଼ିଆ ପରିବେଶ ଭିତରେ ଭାଉଜଙ୍କ ଘର ଅଛି। ଏଇଠି ପୁରା ପବନ ଖାଇକି ଏନ୍ଜୟ କରୁଛନ୍ତି, ପଡ଼ିଗଲେ। ଯେତେବେଳେ ଆମେ କଲେଜରେ ପଢ଼ୁଥିଲେ, ସେଇ ସମୟରେ ବଡ଼ ବଡ଼ ବିଲ୍ଡିଂ, ଲାଇଟ୍ ଏଇସବୁ ଭଲ ଲାଗୁଥିଲା, ମନ ତା ପ୍ରତି ଆକର୍ଷିତ ହେଉଥିଲା। କିନ୍ତୁ ଏବେ ମାନେ ଏଇଭଳିଆ ପରିବେଶ, ପାଣି ଥିବ, ଝରଣା ଥିବ, ଗଛ ଥିବ, ଆଉ ଏଇଭଳିଆ ବିଲ ଥିବ, ରାସ୍ତା ଥିବ, ଏଇ ସୁନ୍ଦର ପରିବେଶ ଭଲ ଲାଗୁଛି। ଟିକେ ଭାବିଲେ ସକାଳେ ସନ୍ଧ୍ୟା ଟାଇମ୍ରେ ଆପଣ ଆସିକି ଏଇଭଳିଆ ଜାଗାରେ କିଛି ସମୟ ବସି ପଡ଼ିବେ, କେମିତି ଲାଗିବ? ତ ମୋତେ ଲାଗୁଛି ଯଦି ଗାଁରେ ସ୍ୱାସ୍ଥ୍ୟ ଆଉ ଶିକ୍ଷାର ଡେଭଲପମେଣ୍ଟ ହେଇଯାଆନ୍ତା, ତ ଲୋକମାନେ ଗାଁ ଛାଡ଼ିକି ବାହାରକୁ ଯାଆନ୍ତେ ନାହିଁ। ତ ମୁଁ ଏବେ ଯାଉଛି, ପୁଣି ଆପଣଙ୍କ ସହିତ ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। Thanks for your time.